ନମସ୍କାର। କ'ଣ ହୁଏ ଯେତେବେଳେ ଜଣେ ଛାତ୍ରର ସ୍ୱପ୍ନ ତାର ଶିକ୍ଷାର ମନ୍ଦିର ଭିତରେ ହିଁ ଭାଙ୍ଗିଯାଏ? ସ୍ୱାଭାବିକ ଭାବେ କିଛି ବହୁତ ଗମ୍ଭୀର ପ୍ରଶ୍ନ ମୁଣ୍ଡ ଟେକେ। ଆଜି ଆମେ ସେମିତି ଗୋଟେ ଦୁଃଖଦ ଘଟଣା ବିଷୟରେ କଥା ହେବା, ଆଉ ସେଇ ଘଟଣାକୁ ନେଇ ଉଠିଥିବା ଗୋଟେ ଶକ୍ତିଶାଳୀ ଦାବି, ସତ୍ୟସାରଥୀ ଦାସଙ୍କ ପାଇଁ ନ୍ୟାୟର ଦାବି।
ଦେଖନ୍ତୁ, ଏଇ ଗୋଟିଏ ଲାଇନରେ ପୂରା କାହାଣୀର ସାରାଂଶ ରହିଛି। କୁହାଯାଉଛି ଯେ ହଁ, ସତ୍ୟସାରଥୀଙ୍କ ସ୍ୱପ୍ନକୁ ତ ଛଡ଼େଇ ନିଆଗଲା, କିନ୍ତୁ ତାଙ୍କ ସ୍ୱରକୁ ଚୁପ୍ ହେବାକୁ ଦିଆଯିବନି। ମାନେ ଏଇଟା କେବଳ ଦୁଃଖ ପ୍ରକାଶ କରିବା କଥା ନୁହେଁ, ଏଇଟା ଗୋଟେ ପ୍ରତିଜ୍ଞା, ଗୋଟେ ପ୍ରତିଶ୍ରୁତି ଯେ ତାଙ୍କ କାହାଣୀ ହିଁ ପରିବର୍ତ୍ତନ ଆଣିବ।
ତେବେ ପ୍ରଶ୍ନ ଉଠୁଛି, କିଏ ଥିଲେ ଏହି ସତ୍ୟସାରଥୀ? ଆଉ ତାଙ୍କର ସେମିତି କି ସ୍ୱପ୍ନ ଥିଲା ଯାହା ଅଧାରେ ରହିଗଲା? ଆସନ୍ତୁ ଆଗ ଏହି ଆନ୍ଦୋଳନର କେନ୍ଦ୍ରରେ ଥିବା ସେହି ଯୁବକଙ୍କ ବିଷୟରେ ଟିକେ ଜାଣିବା।
ତେବେ ସତ୍ୟସାରଥୀ ଦାସ ଥିଲେ ଭଦ୍ରକର ଜଣେ ଯୁବକ। ଆଖିରେ ଢେର ସାରା ସ୍ୱପ୍ନ। ଭବିଷ୍ୟତ ଗଢ଼ିବାର ଆଶା ନେଇ ଭୁବନେଶ୍ୱରର ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ ବିଟେକ୍ ପଢ଼ିବାକୁ ଆସିଥିଲେ। କିନ୍ତୁ କିଏ ଜାଣିଥିଲା ଯେ ତାଙ୍କ ଜୀବନର ଯାତ୍ରା ଏତେ ଶୀଘ୍ର ଆଉ ଏମିତି ଗୋଟେ ସନ୍ଦେହ ଘେରାରେ ସରିଯିବ ବୋଲି।
କିନ୍ତୁ କଥା ହେଉଛି, ତାଙ୍କ ମୃତ୍ୟୁ କୌଣସି ସାଧାରଣ ଘଟଣା ନଥିଲା, ବିଲକୁଲ ନୁହେଁ। ଏହା ପଛରେ ଏମିତି କିଛି ପ୍ରଶ୍ନ ଛିଡ଼ା ହେଲା ଯାହାର ଜବାବ ଆଜି ଯାଏଁ ମିଳେନି। ଆଉ ସବୁଠୁ ବଡ଼ କଥା, ଏହି ପ୍ରଶ୍ନଗୁଡ଼ିକ ସିଧାସଳଖ କଲେଜ କର୍ତ୍ତୃପକ୍ଷଙ୍କ ଉପରକୁ ହିଁ ଆଙ୍ଗୁଳି ଉଠାଉଛି।
ଦେଖନ୍ତୁ, ଏଠି ଅତ୍ୟନ୍ତ ସନ୍ଦେହଜନକ ପରିସ୍ଥିତି ବୋଲି ଯାହା କୁହାଯାଇଛି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ପିଟିସନରେ ଏହି ଶବ୍ଦଗୁଡ଼ିକ ବ୍ୟବହାର କରିବାର ଅର୍ଥ ହେଉଛି ଲୋକେ ଏହାକୁ ଗୋଟେ ସାଧାରଣ ଆତ୍ମହତ୍ୟା କିମ୍ବା ଦୁର୍ଘଟଣା ବୋଲି ମାନିବାକୁ ପ୍ରସ୍ତୁତ ନୁହନ୍ତି। ସ୍ପଷ୍ଟ ଭାବେ ସନ୍ଦେହ କରାଯାଉଛି ଯେ ଏହା ପଛରେ କିଛି ଗୋଟେ ବଡ଼ କଥା ଲୁଚି ରହିଛି।
ଆଉ ଏଇ ଯୋଉ ସନ୍ଦେହ କଥା ଆମେ କହୁଛେ, ସେଟା କେବଳ ଖାଲି କଳ୍ପନା ଜଳ୍ପନା ନୁହେଁ। ଏହା ପଛରେ ରହିଛି କିଛି ବହୁତ ସାଂଘାତିକ ଅଭିଯୋଗ, ଆଉ ସେ ଅଭିଯୋଗଗୁଡ଼ିକ ସିଧାସଳଖ କଲେଜ କର୍ତ୍ତୃପକ୍ଷଙ୍କୁ ହିଁ ଦାୟୀ କରୁଛେ।
ହଁ, ଏଇଟା କୌଣସି ଛୋଟମୋଟ ଅଭିଯୋଗ ନୁହେଁ। ଆନ୍ଦୋଳନ କରୁଥିବା ଛାତ୍ରମାନେ ଏବଂ ଓଡ଼ିଶା ଛାତ୍ର ସଂଗଠନ, ସେମାନେ ଖୋଲାଖୋଲି ଭାବେ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛନ୍ତି। ସେମାନଙ୍କର କହିବା କଥା ଯେ ସତ୍ୟସାରଥୀଙ୍କୁ ଲଗାତାର ଭାବେ ମାନସିକ ନିର୍ଯାତନା ଦିଆଯାଉଥିଲା, ଆଉ ସେଇଟା ହିଁ ତାଙ୍କ ମୃତ୍ୟୁର କାରଣ ହୋଇପାରେ। ଏମିତି ଗୋଟେ ଅଭିଯୋଗ ଯାହା ପୂରା ମାମଲାକୁ ଏକ ଭିନ୍ନ ମୋଡ଼ ଦେଇଦେଉଛି।
ଆଉ ଏଇଟା ହେଉଛି ସବୁଠୁ ମୂଳ କଥା। ଶିକ୍ଷାନୁଷ୍ଠାନ ଭିତରେ କୌଣସି ଛାତ୍ର ଅସୁରକ୍ଷିତ ଅନୁଭବ କରିବା ଉଚିତ ନୁହେଁ। କାରଣ ଏଠି ପ୍ରଶ୍ନ କେବଳ ଜଣେ ସତ୍ୟସାରଥୀଙ୍କର ନୁହେଁ, ଏଠି ପ୍ରଶ୍ନ ହେଉଛି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର। ଯେଉଁଠି ପିଲାମାନେ ଜ୍ଞାନ ପାଇବାକୁ ଯାଆନ୍ତି, ସେଠି ଯଦି ଭୟର ମାହୋଲ ତିଆରି ହୁଏ, ତାହେଲେ ପୁରା ସିଷ୍ଟମ ଉପରେ ହିଁ ଗୋଟେ ବଡ଼ ପ୍ରଶ୍ନବାଚୀ ଲାଗିଯାଏ।
ଠିକ୍ ଅଛି, ଅଭିଯୋଗ ତ କରାଗଲା, କିନ୍ତୁ ଏହି ଆନ୍ଦୋଳନ କେବଳ ଅଭିଯୋଗ ଭିତରେ ସୀମିତ ନୁହେଁ। ଏହି ପିଟିସନରେ କିଛି ସ୍ପଷ୍ଟ ଦାବି ରଖାଯାଇଛି, କିଛି ସମାଧାନର ବାଟ ଦେଖାଯାଇଛି। ତେବେ ସେ ଦାବିଗୁଡ଼ିକ କ'ଣ, ଆସନ୍ତୁ ଦେଖିବା।
ମୂଳତଃ ଚାରୋଟି ମୁଖ୍ୟ ଦାବି ରଖାଯାଇଛି। ଆଉ ଏଗୁଡ଼ିକ କେବଳ ଇମୋସନାଲ ଅପିଲ ନୁହେଁ, ବରଂ ନ୍ୟାୟ ପାଇଁ ଆଉ ସିଷ୍ଟମରେ ପରିବର୍ତ୍ତନ ଆଣିବା ପାଇଁ ଗୋଟେ ପୂରାପୂରି ସ୍ପଷ୍ଟ ରୋଡମ୍ୟାପ୍।
ଚାଲନ୍ତୁ ଏହି ଦାବିଗୁଡ଼ିକୁ ଗୋଟେ ଗୋଟେ କରି ଦେଖିବା। ପ୍ରଥମ ଦାବି, ଗୋଟେ ନିରପେକ୍ଷ ତଦନ୍ତ ହେଉ, ଆଉ ତାହା ବି ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ, କାହିଁକିନା ସତ କ'ଣ ତାହା ସାମ୍ନାକୁ ଆସିବା ନିହାତି ଦରକାର। ଦ୍ୱିତୀୟ, ଯେଉଁ ଶିକ୍ଷକ ବା ଅନ୍ୟ କାହା ବିରୁଦ୍ଧରେ ମାନସିକ ନିର୍ଯାତନାର ଅଭିଯୋଗ ଆସୁଛି, ସେମାନଙ୍କୁ ଗିରଫ କରାଯାଉ ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ତୃତୀୟ, ସତ୍ୟସାରଥୀଙ୍କ ଦୁଃଖୀ ପରିବାରକୁ ଉପଯୁକ୍ତ ଆର୍ଥିକ ସହାୟତା ମିଳୁ। ଆଉ ଚତୁର୍ଥ, ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସବୁ କଲେଜରେ ହାରାସମେଣ୍ଟ ବିରୋଧୀ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯାଉ, ଯାହାଫଳରେ ଏମିତି ଘଟଣାର ପୁନରାବୃତ୍ତି ଆଉ କେବେ ନ ହେବ।
ତେବେ ଏହି ସବୁ ଦାବିକୁ ଦେଖିଲେ ଗୋଟେ କଥା ସ୍ପଷ୍ଟ ହେଉଛି। ଏହି ଆନ୍ଦୋଳନର ଲକ୍ଷ୍ୟ କେବଳ ସତ୍ୟସାରଥୀଙ୍କୁ ନ୍ୟାୟ ଦେବା ନୁହେଁ, ବରଂ ଆମର ସବୁ କଲେଜ କ୍ୟାମ୍ପସକୁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ସୁରକ୍ଷିତ ଜାଗା କରିବା।
ତେଣୁ ଯଦି ଆମେ ପୂରା କଥାକୁ ଦେଖିବା, ତେବେ ଏହି ପିଟିସନ ତିନୋଟି ମୁଖ୍ୟ କଥା ଦାବି କରୁଛି। ପ୍ରଥମତଃ, ଜବାବଦେହିତା ବା ଆକାଉଣ୍ଟେବିଲିଟି, ମାନେ ଦୋଷୀ କିଏ ତାହା ଠିକ୍ ହେଉ। ଦ୍ୱିତୀୟରେ, ନ୍ୟାୟ ବା ଜଷ୍ଟିସ୍, ସତ୍ୟସାରଥୀ ଏବଂ ତାଙ୍କ ପରିବାର ପାଇଁ। ଆଉ ତୃତୀୟରେ, ସୁରକ୍ଷିତ କ୍ୟାମ୍ପସ୍ ସବୁ ଛାତ୍ରଛାତ୍ରୀଙ୍କ ପାଇଁ। ଆଉ ଏ ଲଢ଼େଇ କେବଳ ରାସ୍ତା ଉପରେ ହେଉନି। ସୋସିଆଲ ମିଡିଆରେ ମଧ୍ୟ ଏହି ହ୍ୟାଶଟ୍ୟାଗଗୁଡ଼ିକୁ ବ୍ୟବହାର କରି ଲୋକେ ନିଜ ସ୍ୱରକୁ ଏକାଠି କରୁଛନ୍ତି, ଯେମିତିକି justice for Satyarthi Das, stop harassment in colleges ଆଉ ଷ୍ଟୁଡେଣ୍ଟ ଲାଇଭ୍ସ ମ୍ୟାଟର। ଏସବୁର ଉଦ୍ଦେଶ୍ୟ ହେଉଛି ଏହି ଦାବି ଯେମିତି ସରକାର ଓ ପ୍ରଶାସନ ପାଖରେ ଆହୁରି ଜୋରରେ ପହଞ୍ଚିପାରିବ।
ପିଟିସନର ଶେଷରେ ଲେଖା ଅଛି, ସତ୍ୟସାରଥୀଙ୍କ ବଳିଦାନ ପରିବର୍ତ୍ତନ ଆଣୁ। ଏଇଟା କେବଳ ଗୋଟେ ଆଶା ନୁହେଁ, ଏଇଟା ଗୋଟେ ଆହ୍ୱାନ। ତେବେ ପ୍ରଶ୍ନ ହେଉଛି, ସତରେ କ'ଣ ସତ୍ୟସାରଥୀଙ୍କ ଜୀବନର ବଳିଦାନ ଆମ ଶିକ୍ଷା ବ୍ୟବସ୍ଥାରେ ସେହି ଜରୁରୀ ପରିବର୍ତ୍ତନ ଆଣିପାରିବ, ଯାହା ଆଗକୁ ଆଉ କୌଣସି ଛାତ୍ରର ଜୀବନକୁ ଏମିତି ଅକାଳରେ ନେଇଯିବ ନାହିଁ? ଏହାର ଉତ୍ତର ହୁଏତ ସମୟ ଏବଂ ଆମ ସମସ୍ତଙ୍କ ସାମୂହିକ ପ୍ରଚେଷ୍ଟା ଉପରେ ହିଁ ନିର୍ଭର କରେ।